ମୁଁ ଜାଗୃତି ସହିତ ଯେତେବେଳେ ବସିଲି, ମୁଁ ସତରେ ଭାବବିହ୍ୱଳ ହେଇଗଲି। ମୋର ପ୍ରଥମ ଥର ପାର୍ଟ ଟୁ ହେଇଛି ଡେଲିଭରି ବୟ ଟୁ, ଦେଖ ପବ୍ଲିସିଟି କରିଦେଲି। ମୋତେ ଲାଗୁଛି ଅନୁଭବକୁ ଯେଉଁ ଆନନ୍ଦ, ଯେଉଁ ଖୁସି, ଯେଉଁ ସପୋର୍ଟ, ଯେଉଁ ଆଙ୍କର, ଯେଉଁ ଶକ୍ତି ଦରକାର, ସେଇଟା ଜାଗୃତି ତାଙ୍କୁ ଦେଇଛନ୍ତି। ଆଉ ମୁଁ ତାଙ୍କ ସହିତ କଥା ହେଇକି କାନ୍ଦି ପକେଇଲି। ତାମାନେ ଭାବନ୍ତୁ, ମୁଁ ତ ଇମୋସନାଲ୍ ସେନ୍ସିଟିଭ୍ ପିଲା, ଅନୁଭବ ସହିତ ଦେଖା ବି ବହୁତ କମ୍ ହୁଏ। ୱାଇଫ୍ ବିଷୟରେ ତ ବହୁତ କିଛି କହିଥିଲେ, କିନ୍ତୁ ୱାଇଫ୍ ସିନେମା, ୱାଇଫ୍ର ୱାର୍ଡ଼ଟା ହିଁ ପଡ଼ିଲେ ମୋତେ ଡର ଲାଗେ। ତ ମୁଁ ଯାଇ ସିନେମା କ'ଣ ଦେଖିବି? ତା ପୋଷ୍ଟର ଦେଖି ମୁଁ ମୋର ୱାଇଫାଇ କଟିଗଲା। ମୁଁ ସିମ୍ପଲ୍ କାରଣ ଆସିଥିଲି, ଅନୁଭବକୁ ମୁଁ ବହୁତ ଭଲ ପାଏ। ତାଙ୍କର ସବୁ ସୁଖରେ ଦୁଃଖରେ ମୁଁ ତାଙ୍କ ପାଖରେ ଥାଏ। ମୁଁ ଆଗରୁ ବି କହିଛି, ମୋର ତୁ ଥିଲେ ମୋ ଡର କାହାକୁ ପ୍ରିମିୟର ଛାଡ଼ିକି ବି ମୁଁ ଆସିଥିଲି ଡନ୍ ଦେଖିବାକୁ। ତାଙ୍କ ପାରିବାରିକ ସମ୍ପର୍କ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ମୁଁ ବହୁତ ବାୟୋଗ୍ରାଫିଜ୍ ନିଜେ ପଢ଼େ, ବଚ୍ଚନ ସାହେବ, ଶତ୍ରୁଜୀ, ଶାହରୁଖ, ନାସିର ହୁସେନ, ବମ୍ବେରେ ବଲିଉଡ଼ ବାୟୋଗ୍ରାଫିଜ୍। ଯଦି ମୁଁ ଭୁଲ ନୁହେଁ, ଗୋଟେ ଯୁବକ କଳାକାର ତାରକା ଓଡ଼ିଶାର, ତାଙ୍କର ବାୟୋଗ୍ରାଫି ପ୍ରଥମ ଥର ନିଆ ହେଉଛି ଓଡ଼ିଶାରେ। ହଁ, ଡନ୍ ଦେଖିବା ନାଇଁ। ତାପରେ ଯୁବକ ତାରକାଙ୍କର ଗୋଟେ ବାୟୋଗ୍ରାଫି ଆବଶ୍ୟକ ଥିଲା। ଲୋକ ପଚାରି ପାରନ୍ତି କ'ଣ ପାଇଁ, but Anubhav at the peak of his youth and career ଗୋଟେ ବାୟୋଗ୍ରାଫି ବାହାରିଛି, ଜୀବନୀ ତାଙ୍କର। ଯେମିତି ଏମିତି ନୁହେଁ କି ସେ ରିଟାୟାର୍ଡ଼ ହେଇ 75-80 ଇୟର୍ରେ ସେତେବେଳେ ଲୁକ୍ ବ୍ୟାକ୍ କରିକି ମୁଁ ଏମିତି କରୁଥିଲି, ସେମିତି କରୁଥିଲି, ସେଇଟା ନୁହେଁ। ଆଉ ତାଙ୍କ ଜୀବନରେ ସବୁକିଛି ଜଲ୍ଦି ଜଲ୍ଦି ହେଇଛି। ଜଲ୍ଦି ଷ୍ଟାର୍ ହେଇଛନ୍ତି, ଆଉ ଦୁଇଥର MP ହେଇଛନ୍ତି, ଦୁଇଟା ପଲିଟିକାଲ୍ ପାର୍ଟି, ଦୁଇଟା sequel, I Love You 1, 2, something something 2। ଆଉ କ'ଣ ଦୁଇଟା କଲେ ବିବାଦ ହେଇଯିବ, କହିବିନି। ସେଟା ସିକ୍ୱେଲ୍ ତାଙ୍କର ପାର୍ଟ 1, ପାର୍ଟ 2। ମୋର ପ୍ରଥମ ଥର ପାର୍ଟ ଟୁ ହେଇଛି ଡେଲିଭରି ବୟ ଟୁ, ଦେଖ ପବ୍ଲିସିଟି କରିଦେଲି। ଶିଖି, ହଁ, ମୁଁ କହିଲି ବା, ଗୁଡ଼ାଏ ଜିନିଷ ଶିଖିଛି ଅନୁଭବଠୁ। ଅନୁଭବଠୁ କ'ଣ ଶିଖିଲି? କ'ଣ ନ କରିବା, what not to do in life। କେଉଁ ଜାଗାକୁ ଯିବ, କେଉଁ ଜାଗାକୁ ଯିବନି, କ'ଣ କରିବ। ମୁଁ କ'ଣ କରେ, ସମସ୍ତଙ୍କୁ ମେସେଜ୍ ପଠାଏ, ମୋ ଶୋ ଦେଖ। ଦିନ ରାତି ସାଧବ ବୋଉ, ସ୍ପେଶାଲି ହିରୋଇନ୍ ମାନଙ୍କୁ ହଇରାଣ କରେ, ପ୍ରିମିୟର ଡାକେ। ତୁମମାନଙ୍କ ସହିତ ଏତେ ଭଲ ପାଇବା ମୋର, ଏତେ ଭଲ ପାଇବା ଯେ ମାନେ ଲଭ୍ ଏରିଆଠୁ ଭାଇରାଲ ଏରିଆ ହେଇଯାଏ ମୋର। ତ ସେଗୁଡ଼ା ଅନୁଭବ କରନ୍ତିନି। ଆଉ I love all political parties। ମୁଁ ବିଜେପି ସହିତ ସମସ୍ତଙ୍କୁ, ସବୁ ପଲିଟିକାଲ ପାର୍ଟି ଭଲ ଲାଗେ। I love Priyanka Chopra। ତ ଅନ୍ଧାଧୁନ ଫେସବୁକ୍ରେ କ'ଣ ଇଆଡ଼ୁ ସିଆଡ଼ୁ ଲେଖିଦିଏ, ଅନୁଭବ ସେଇଟା କରନ୍ତିନି, ଭାରି careful. In way, on serious note କହିବାକୁ ଗଲେ, ତାଙ୍କ ଜର୍ଣ୍ଣିଟା ମୁଁ ଦେଖିଛି। ମାତ୍ର 22-23 ବର୍ଷର I love you ଭଳିଆ ରେକର୍ଡ଼ ବ୍ରେକିଂ ଫିଲ୍ମ, ତାପରେ କେତେ ଫିଲ୍ମ, ଟିକେଟ୍ କାଟିକି ଯାଇଛି, ଅଭିମନ୍ୟୁ, ଆକାଶେ କି ରଙ୍ଗ। ଆଉ ଯେତେବେଳେ ମୋର ଟିକେ ଫ୍ୟାନ୍ ଫଲୋଇଂ କମିଯାଏ, ପପୁଲାରିଟି କମିଯାଏ, ମୁଁ ଢକି ଅନୁଭବ ଫଟୋଟା ପକେଇଦିଏ ଫେସବୁକ୍ରେ। ତ ତାଙ୍କ ଫ୍ୟାନ୍ ମାନେ ରିଲ୍ ବନେଇ ଦିଅନ୍ତି, ସେ ଲକ୍ଷେ ଲକ୍ଷେ ହେଇଯାଏ। ଗୋଟେ ମାଥା ଚୁମୁଛି ତାଙ୍କର ଜଗା ହାତରେ ପଘାର। ତ ମୁଁ ଭାବିଲି, ଯେତେବେଳେ ଫିଲ୍ମ ଏତେ ଚାଲିଲାନି, ହଠାତ୍ ଇଏ ହେଇଗଲି, ମୁଁ କହିଲି ନାଇଁ, ମୋତେ ଅନୁଭବ ସହିତ କରିବାକୁ ପଡ଼ିବ। ମୁଁ କହିଲି ସେ ପୁଣି ଏକା ଗୋଟେ ଗୋଟେ ଅନୁଭବ ନୁହେଁ, it has to be threesome, ମାନେ ତିନି, ଦୁଇଟା ଅନୁଭବ ଆଉ ଗୋଟେ ବୁଦ୍ଧାଦିତ୍ୟ ମହାନ୍ତି, ଜଗା ହାତରେ ପଘା। ତ ଏକାଠି କଲୁ and that picture is super duper hit। ଆଉ ଲୋକଙ୍କ ବହୁତ ଆଦୃତ କରିଛି। ଏବେ ସତରେ କହିପାରିବି, ଅନୁଭବକୁ ତୁ ଥିଲେ ମୋ ଡର କାହାକୁ, ଆଉ ସତରେ ଜଗା ହାତରେ ପଘା। ଆଉ ଆକ୍ଚୁଆଲି ଏବେ ଜଗା ହାତରେ ପଘା ନା, ଏବେ ଜାଗୃତ ହେଉଛନ୍ତି ପଘା ସତରେ। ସୋ I ବହୁତ ଥ୍ୟାଙ୍କଫୁଲ୍ ଟୁ ଜାଗୃତି ମ୍ୟାଡ଼ମ୍, ମାନସ ବାବୁ, ଯିଏ ଏତେ ସୁନ୍ଦର ଭାବରେ, ଆଉ ବିଶେଷ କରି ସରୋଜ ବାବୁ, ଯିଏ ପବ୍ଲିକେସନ୍ ହାଉସ୍, ଆଉ ଅନୁଭବକୁ ଏଇ ଯେଉଁ ଥଟ୍ଟା ମଜା ତାଙ୍କର ମୋର ସବୁବେଳେ ଚାଲେ, ମୁଁ ବହୁତ ଭଲ ପାଏ ତାଙ୍କୁ। ଆଉ ଏବେ ତାଙ୍କର ଇଣ୍ଟରଭାଲ୍ ହେଇଛି, ଶାହରୁଖର ଯେଉଁ ଡାଇଲଗ୍, "अब तो ପିକ୍ଚର बाकी है मेरे दोस्त", ସେ କେତେ ଯେ ଆହୁରି କରିବେ ଆଉ କେତେ। ମୁଁ ଚାହେଁ ପ୍ରଯୋଜକମାନେ ଦେଖନ୍ତୁ ଯେ ଅନୁଭବର ମୋର ଗୋଟେ ବଡ଼ ଫିଲ୍ମ ଆସୁ, କମେଡ଼ି ଆକ୍ସନ୍ ସେଇଟା ହଉ। ତ ସେ କର୍ମ 2 ବି ଆନାଉନ୍ସ କରିସାରିଛନ୍ତି। ମୁଁ ଜାଗୃତି ସହିତ ଯେତେବେଳେ ବସିଲି, ମୁଁ ସତରେ ଭାବବିହ୍ୱଳ ହେଇଗଲି। ଆଣ୍ଡ ଏବେ ବି କହିଲେ ଭାବବିହ୍ୱଳ ଲାଗୁଛି ଯେ ମୋତେ ଲାଗୁଛି ଅନୁଭବକୁ ଯେଉଁ ଆନନ୍ଦ, ଯେଉଁ ଖୁସି, ଯେଉଁ ସପୋର୍ଟ, ଯେଉଁ ଆଙ୍କର, ଯେଉଁ ଶକ୍ତି ଦରକାର, ସେଇଟା ଜାଗୃତି ତାଙ୍କୁ ଦେଇଛନ୍ତି। ଆଉ ମୁଁ ତାଙ୍କ ସହିତ କଥା ହେଇକି କାନ୍ଦି ପକେଇଲି। ତାମାନେ ଭାବନ୍ତୁ, ମୁଁ ତ ଇମୋସନାଲ୍ ସେନ୍ସିଟିଭ୍ ପିଲା, ଅନୁଭବ ସହିତ ଦେଖା ବି ବହୁତ କମ୍ ହୁଏ, କିନ୍ତୁ ମୁଁ ଜାଣିଛି ତାଙ୍କର ବେଳେବେଳେ ମୋ ରାତି ଗୋଟେ ଦୁଇଟା ବେଳେ କଥା ହୁଏ ଦିଲ୍ଲୀରୁ, କ'ଣ ସେ ଯାଇଛନ୍ତି ଭାଇରାଲ ଇଏରେ, କ'ଣ ଯାଇଛନ୍ତି, କେମିତି ଲୋକ ତାଙ୍କୁ କ'ଣ ଟ୍ରିଟ୍ କରିଛନ୍ତି। ସେଇଠୁ ସବୁ ଲୋକ ବାହାରି କର୍ମ କରିଛି। ଆଜି ତାଙ୍କ ସାଙ୍ଗରେ ତାଙ୍କ ମାତାଜୀ ମଧୁ ମାଉସୀ, ତାଙ୍କ ବାପା ଅଛନ୍ତି, ତାଙ୍କର ପିଇସି ଆସିଥିଲେ, ଆମେ ସବୁ। ଆଉ ମୁଁ ତ କହିବି ବୋଧେ।
ମୁଁ ଗୌରବମୟ ଯେ ଏକ୍ସକ୍ଲୁସିଭ୍ ଗେଷ୍ଟ ଲିଷ୍ଟ ଭିତରୁ I am on top of the list by Jagruti and Anubhav. ସବୁବେଳେ ତାଙ୍କ ସହିତ ମୁଁ ରହିଆସିଛି। ଆଉ ଅନୁଭବ ହେଉଛନ୍ତି ସିଏ, ବୋନି କପୁର ତ ଏବେ ଆସିଛନ୍ତି, ମୁଁ କହିଛି ବି, ଯଦି ମିଷ୍ଟର ଇଣ୍ଡିଆ ସିକ୍ୱେଲ୍ ହେବ ତାହେଲେ ଅନୁଭବକୁ ନେବା କଥା, କାରଣ ଅନୁଭବ ଇନଭିଜିବଲ୍ ହେଇଯାଆନ୍ତି। ସେ ଚାହିଁଲେ ଦେଖାଦେବେ, ନହେଲେ ଦେଖାଦେବେନି। ଆଉ ଅନୁଭବ ଆସିସାରିଲା ପରେ ମୁଁ ତ ଅଲିଉଡ଼ରେ ଇନଭିଜିବଲ୍ ହେଇଯାଇଥିଲି, ମିଷ୍ଟର ଇଣ୍ଡିଆ ହେଇଥିଲି। ସୋ ତାଙ୍କ ସହିତ ଫିଲ୍ମ କଲି ମୁଁ, ଆଉ ଗୋଟେ ପାର୍ଟ ଟୁ ହେଲା ମୋର ଜମିଲା। ତ ଏବେ ବି we are on talks, ଆମେ କଥା ହେଉଥିଲୁ that we should do Anupam ହୁଅନ୍ତୁ। ଜାଗୃତି ମ୍ୟାଡ଼ାମ୍ ମୋତେ ଗୋଟେ ବଢ଼ିଆ କଥା କହିଲେ, ସେଇଟା ଶୁଣନ୍ତୁ, ଏଇଟା ବ୍ରେକିଂ। ସିଏ ଆଉ ତାଙ୍କର ଭଗିଣୀ, ସେ ଯେଉଁଠି ତାଙ୍କ ଭଉଣୀ, ସେମାନେ ମୋର ମେହେର ସିରିଏଲରୁ ମୋର ଫ୍ୟାନ୍। ସୋ ମୁଁ ହେଉଛି ବାଟମଙ୍ଗଳା, ମୋ ପରେ ଜଗାର ଦର୍ଶନ ହେଲା। ତ ମୋତେ ଆଗେ ସେମାନେ ପସନ୍ଦ କରିଛନ୍ତି। ଆମେ ତ ପୁଅବାଲା, କିନ୍ତୁ ମୁଁ ଏତେ ଆଦୃତ ହେଲି ଯେ ଜାଗୃତି ତାଙ୍କ ଭଉଣୀ ମୋତେ ମେହେର ଇରଫାନରୁ ମନେ ଅଛି, ସେଟା ସେ ଦୁଇ ତିନି ଥର କହିଲେ। ମୁଁ ତାଙ୍କୁ ପ୍ରଣାମ ବି କରିଥାନ୍ତି ଷ୍ଟେଜ୍ରେ, ମାଇକ୍ରେ କୁହନ୍ତୁ କୁହନ୍ତୁ। ସେ ମୁଁ କହୁଥିଲି ମୋ ବିଷୟରେ, ସେ ଦେଖୁଥାନ୍ତି, ପୁଣି ମୋ ବୋଲି ହେଇଥାନ୍ତି। ତ ତଥାପି ଯାହା ନ କହିପାରିଲି, ତମମାନେ ତ ଅଛ, ତୁ ତ ସ୍ପେଶାଲି ଅଛୁ, ତ ଯେଉଁ ଆଖିରେ ଲୁହ ଆସିଗଲା ସେଇଥିପାଇଁ। ଆଉ ଅନୁଭବ ବି ଦୂର ଥିଲା। And I wish everybody the best of life, best of all. କାହିଁ ଆଉ ଦେଖିବା, ସବୁ ପାର୍ଟ ଟୁ ହେଇଗଲାଣି, ଏଇଟା ବି ପାର୍ଟ ଟୁ ହେଇଯାଉ। ମୁଁ ହଁ, ମୁଁ ବଡ଼ ଭାଇ ହେବି, ମୁଁ ଦେଢ଼ଶୁର ହେବି। ନାଇଁ, ଏଥର ମାନେ ଏମିତିରେ ଦୁଇ ପଟୁ ଯାଏ, ମାନେ ଏଥର ବର ପକ୍ଷ। ମୋର ଯେତିକି ଇନଭିଟେସନ୍ ହେଇଛି ଆର୍ଟିଷ୍ଟ ମାନେ, ହିରୋଇନ୍ ମାନେ ଇଣ୍ଡଷ୍ଟ୍ରିରେ, ମୁଁ ଦୁଇ ପଟୁ ଯାଇଛି। ସଭ୍ୟ ଅର୍ଚିତା ଦେଖ ନା, ଦୁଇ ପଟୁ ଯାଇଛି। ପାଗଳ କରିଛି ପାଞ୍ଚ ଥର ହେଲେ କ'ଣ ହେଲା, ଯାହା ପଟୁ ବି ଗଲି ତା ପଟୁ ବି ଗଲି। ସମ୍ମାନ କରନ୍ତି। ଆମେ ଆମ ଫିଲ୍ମ କେତେ ଆଜି ବି ଲୋକପ୍ରିୟ ଅଛି, ପ୍ରେମ ରୋଗୀ, ତୁ ଥିଲେ ମୋ ଡର କାହାକୁ, ଆନ୍ଥେମ୍ ଗୋଟେ, ବହୁତ ସମ୍ମାନ ଥିଲା ତାଙ୍କର ମୋ ପ୍ରତି, ବହୁତ ଏବେ ବି ଅଛି। ଆଉ ଶୁଭେଚ୍ଛା ତାଙ୍କୁ ବି।
କେବେ ଲାଷ୍ଟ କଥା ହେଇଥିଲେ?
ତରଙ୍ଗ ଆୱାର୍ଡ଼ସ୍ ବୋଧେ ସେ ଗୋଟେ ଆୱାର୍ଡ଼ ପାଇଥିଲେ ଗତ ବର୍ଷ ସେଇଠି।
ସେ ବି ଆଉ ଆୱାର୍ଡ଼ ପାଉନାହାନ୍ତି ଆଉ।
ସିଏ ଆୱାର୍ଡ଼ ପାଇଥିଲେ ବୋଧେ କେଉଁ ଫିଲ୍ମ ପାଇଁ, ସେଇଠି ଦେଖା ହେଇଥିଲା। ଆଉ ମୁଁ ହୋଷ୍ଟିଂ କରୁଥିଲି, ଟିକି ମାଉସୀ ଯେଉଁ ବର୍ଷ ପାଇଥିଲେ ବୋଧେ 2 ବର୍ଷ ତଳେ ସେ ଆୱାର୍ଡ଼, ମାନେ ଆୱାର୍ଡ଼ ତ ମୁଁ ବି ପାଇନି, ଯେତେ ନମିନେଟ୍ ହେଇଛି ଅନୁଭବ ପାଇଯାଏ। ତ କଣ୍ଟିନ୍ୟୁଅସଲି ଅନୁଭବକୁ ମୁଁ ପ୍ରେଜେଣ୍ଟ କରିଛି ଆୱାର୍ଡ଼, ମାନେ ଷ୍ଟେଜ୍ରେ wholeheartedly best actor award goes to Anubhav, Anubhav line ଲଗେଇ ଦିଏ, ଖୁସିରେ ବି ହୁଏ। ବଟ୍ this time ତାଙ୍କୁ ଆଉ ଓଡ଼ିଶାବାସୀଙ୍କୁ ଗୋଟେ ଆୱାର୍ଡ଼ ଯାଉଛି ତାଙ୍କର। ଆଉ ଗୋଟେ ମୁଁ ରିକ୍ୱେଷ୍ଟ କରିବି, ଅନୁଭବଙ୍କର ଯେଉଁ ଏତେ ପ୍ରଶଂସକ, ଫ୍ୟାନ୍ କ୍ଲବ୍ସ ଅଛନ୍ତି, ମେଗା ଷ୍ଟାର, ଶହ ଶହ ହଜାର ହଜାର, ଯଦି ସତରେ ଆପଣ ତାଙ୍କ ପ୍ରଶଂସକ ତାହେଲେ ଏଇ ବହିଟା କିଣନ୍ତୁ ଆପଣମାନେ, ଫ୍ରିରେ ନୁହେଁ। ମୁଁ ଏଇଟା କିଣିଛି, ମୁଁ ଆହୁରି ତିନି ଚାରିଟା କିଣିବି, ତାକୁ ପଢ଼ିବି ଏଇ ବହିଟାକୁ। ତାଙ୍କ ଜୀବନୀ ଜାଗୃତି ଆଉ ଲେଖିଛନ୍ତି, ମାନସ ବାବୁ ଟ୍ରାନ୍ସଲେଟ୍ କରିଛନ୍ତି। ସେଇଟା ତାଙ୍କ ସତ ଭଲ ପାଇବା ହେବ। ୱାଇଫ୍ ବିଷୟରେ ତ ବହୁତ କିଛି କହିଥିଲେ, କିନ୍ତୁ ୱାଇଫ୍ ସିନେମା, ୱାଇଫ୍ର ୱାର୍ଡ଼ଟା ହିଁ ପଢ଼ିଲେ ମୋତେ ଡର ଲାଗେ। ତ ମୁଁ ଯାଇ ସିନେମା କ'ଣ ଦେଖିବି, ତା ପୋଷ୍ଟର ଦେଖି ମୋର ୱାଇଫାଇ କଟିଗଲା। ସେଟା ଲେଖିଥିବେ ନ ଲେଖିଥିବେ ମୁଁ କହିପାରିବିନି, ସେଟା ତ up to the writers and all. ସେ କେତେ କ'ଣ କିଏ ଠିକ୍ କିଏ ଏବେ, କିନ୍ତୁ ଏତିକି କହିବି, ଖୁସିରେ ଥାଆନ୍ତୁ। ଆଉ ବିଶେଷ କରି ଦୁଇ ଜଣ ଯାକ ଯେଉଁ ଜୀବନରେ ଯେଉଁଠି ଥାଆନ୍ତୁ, ବର୍ଷା ବି ଥାଆନ୍ତୁ, ଅନୁଭବ ସ୍ୱାସ୍ଥ୍ୟମୟ ଖୁସିରେ ରୁହନ୍ତୁ। ଜୀବନଟା ଛୋଟିଆ, ସମସ୍ତେ ଖୁସି ରୁହନ୍ତୁ। ବିଶେଷ କରି ଅନୁଭବ, ଏବେ ବି ତାଙ୍କ ପୂଜ୍ୟ ବାପାଙ୍କ ବାର୍ଷିକ ମୁଁ ଯାଇଥିଲି, ଆଉ what he has lost and what he has gained, ସେଗୁଡ଼ା ବି ମାନେ ଇନ୍ସପାୟାରିଂ।